ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦାର୍ଘାଡ଼ାଇ ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ କଂଗ୍ରେସ ଯୁବ ନେତା, ସମାଜସେବୀ, ଯୁବ ସାମ୍ବାଦିକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଆସନ୍ତା ମାର୍ଚ୍ଚ 13 ତାରିଖରେ ହେବାକୁ ଥିବା ରାଜଭବନ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ, ଆମ ଜିଲ୍ଲା ମୟୂରଭଞ୍ଜର ବଳିଷ୍ଠ ଅବଦାନକୁ ଫଳବତୀ କରାଇବା ପାଇଁ ଅଭିଜ୍ଞ ତଥା ବରିଷ୍ଠ କର୍ମୀ ସାରସକଣା ବ୍ଲକର ଶ୍ରୀ ଚନ୍ଦନ କିସ୍କୁଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ ବିପୁଳ ସଂଖ୍ୟାରେ କଂଗ୍ରେସ ପ୍ରେମୀ ଭୁବନେଶ୍ୱର ଯାଇ ରାଜ୍ୟ କଂଗ୍ରେସକୁ ମଜବୁତ କରିବା ସହିତ ରାଜ୍ୟର ସଭାପତିଙ୍କ ହାତମୁଠାକୁ ଟାଣ କରିବାର ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ପ୍ରଣ ନେଇଛନ୍ତି ଏହି ବୈଠକରେ। ଏହି ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ୟମୀ କର୍ମୀ ଯଥା ବିଜାତଳା ବ୍ଲକରୁ ଚାନ୍ଦ୍ରାଇ ହାଁସଦା, ବିଜାତଳା ବ୍ଲକରୁ ଶ୍ରୀମତୀ ଅନିତା ମୁର୍ମୁ, ଦୀପୁ କୁମାର ଟୁଡୁ, କୁଳିଅଣା ବ୍ଲକରୁ ଲାଦୁରାମ ସରେନ, ଏକ୍ସ ଆର୍ମି ତଥା ସକ୍ରିୟ କଂଗ୍ରେସ ପ୍ରେମୀ କର୍ମୀ ରବୀନ୍ଦ୍ରନାଥ ଗିରି, ବାରିପଦା ବ୍ଲକରୁ ବାଦଲ ହେମ୍ବ୍ରମ, ଲସ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରସ୍ତୁତି ବୈଠକଟେ ରଖିଛନ୍ତି, ଆଉ ପ୍ରସ୍ତୁତି ବୈଠକରେ କ'ଣ ସଂକଳ୍ପ ନେଲେ, କ'ଣ ଉଦ୍ଦେଶ୍ୟ ଏହାର, ସେ ବିଷୟରେ ଟିକେ କହିବେ।
ନମସ୍କାର ଆପଣମାନଙ୍କୁ। ଦେଖନ୍ତୁ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମ ରାଜ୍ୟ ସଭାପତି, ତାଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଯେଉଁ ରାଜଭବନ ଘେରାଉ ଅଛି ଆସନ୍ତା 13 ତାରିଖ ଦିନ, ସେଇଥିପାଇଁ ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ କେମିତି ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା, ସେ ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଚନ୍ଦନ ସାରଙ୍କ ନେତୃତ୍ୱରେ, ଚନ୍ଦନ କିସ୍କୁ ଯେଉଁ ଆମର ନେତା ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ରାଜଭବନ ଘେରାଉ ପାଇଁ ଭୁବନେଶ୍ୱର ଯିବୁ। ସେଇଟା ହେଲା ଆମର ପ୍ରଥମ ନିଷ୍ପତ୍ତି ଥିଲା। ଦ୍ୱିତୀୟରେ, ଯେହେତୁ ଏଇଟା ଆମର ପ୍ରଥମ ବୈଠକ ଥିଲା, ତେଣୁ ଏଠି ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରୁ ଆମେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା, ମଜବୁତ କରିବା। ଯେହେତୁ କଂଗ୍ରେସର ଭୋଟ ଅଛି, କିନ୍ତୁ କଂଗ୍ରେସ କର୍ମୀମାନେ ଶୋଇଯାଇଛନ୍ତି, ତାଙ୍କୁ ଆମେ ଜାଗ୍ରତ କରିବା, ତାଙ୍କୁ ଉଠେଇବା, ସେଇଟା ହିଁ ଆମର ନିଷ୍ପତ୍ତି ନିଆଗଲା। ଏବଂ ଧୀରେ ଧୀରେ କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ଆହୁରି ବହୁତ ଆଗକୁ ଆମେ ନୂତନ ନୂତନ କାର୍ଯ୍ୟକ୍ରମ ହାତକୁ ନେବୁ। ଏଇଟା ହେଉଛି ଆମ ନିଷ୍ପତ୍ତି।
ନମସ୍କାର, ଆପଣଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆଜି ଯେଉଁ ଆପଣମାନେ ଏଇ ଯେଉଁ କରିଛନ୍ତି ପ୍ରସ୍ତୁତି ବୈଠକ, ଏହାର ଉଦ୍ଦେଶ୍ୟ ଏବଂ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ନମସ୍କାର, ବହୁତ ଭଲ ପ୍ରଶ୍ନ କଲେ। ମୁଁ ଚନ୍ଦନ କିସ୍କୁ। ଆଜି ଆମର ସୁକୁମାର ବାବୁଙ୍କର ତତ୍ତ୍ୱାବଧାନରେ ଯେଉଁ ଆମେ ଆଜି ମିଟିଂଟା କରୁଛୁ, ଆମର ଏଠି ଛଅଟା ବ୍ଲକର ଆମର ପ୍ରତିନିଧି ସବୁ ଆସିଛନ୍ତି। ଆମର ପିସିସିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆମର 13 ତାରିଖ ଦିନ ରାଜଭବନ ଯେଉଁଟା ଘେରାଉ କରାହେଉଛି, ଯେତେ ସବୁ ଆପଣଙ୍କର ଅନ୍ୟାୟ ଅତ୍ୟାଚାର ଚାଲିଛି, ତାର ପର୍ଦ୍ଦାଫାଶ ପାଇଁ ଆମେ ରାଜ୍ୟ ଭବନକୁ ଆମେ ଘେରାଉ କରିବୁ। ସେଇଥିପାଇଁ ଆମର 26ଟା ବ୍ଲକରୁ ଆମେ ଭାବୁଛୁ, ଆମେ ଚିନ୍ତା କରିଛୁ ଯେ ଆମେ ନିଶ୍ଚିତ କରୁଛୁ ଯେ ଆମେ 200ରୁ 300 ଆମର ଭଲେଣ୍ଟିୟର୍ସ ଆମକୁ ନେଇକି ଯିବା ପାଇଁ ପଡ଼ିବ ଆମ ରାଜଭବନ ଘେରାଉ କରିବା ପାଇଁ। ଆଉ ସେଇଥିପାଇଁ ଆମେ ଏଇଟା ଗୋଟେ ଆମର ପ୍ରସ୍ତୁତି ବୈଠକ ଥିଲା। ପୁଣି ଆମେ ମୟୂରଭଞ୍ଜ କିପରି କଂଗ୍ରେସକୁ ଆମେ ସୁଦୃଢ଼ କରିବୁ, ସେଇଥିପାଇଁ ଏ ଯୋଜନା ଆମେ କରିଛୁ।
Thank you.
ମୁଁ ଅନିତା ମୁର୍ମୁ, ବିଜାତଳା ବ୍ଲକରୁ ଆସିଛି। ଆଜିର ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଅଞ୍ଚଳରେ, ମାନେ ଆମ ବିଜାତଳା ବ୍ଲକର, ମୁଁ କଂଗ୍ରେସ ତରଫରୁ ଆମର କଂଗ୍ରେସର ମୂଳକୁ ମଜବୁତ କରିବୁ, ସେ ପାଇଁ ଆଜି ସଂକଳ୍ପ ନେଲୁ।
Thank you.